ଡାକ୍ତରଖାନାରୁ ଘରକୁ ଫେରିପାରନ୍ତି ଅଭିଜିତ। ଧୀରେ ଧୀରେ ହେଉଛନ୍ତି ସୁସ୍ଥ। ଆସନ୍ତା 2-3 ଦିନ ମଧ୍ୟରେ ଭୁବନେଶ୍ୱର ଏମ୍ସରୁ ଡିସଚାର୍ଜ ହେବା ନେଇ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା। କଟକ ଟାଙ୍ଗୀ ନିର୍ଗୁଣ୍ଡି ଷ୍ଟେସନ ନିକଟସ୍ଥ ଗ୍ୟାରେଜରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତଦେହରେ କ୍ଷତଚିହ୍ନ ଥିବାରୁ ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ଏବଂ ଏସ୍ପି ପହଞ୍ଚି ଚଳାଇଛନ୍ତି ତଦନ୍ତ। ପୁଣି କାଳ ସାଜିଲା ମାଞ୍ଜା ସୂତା। କଟକ 42 ମୌଜା ଅଞ୍ଚଳରେ ଚାଇନା ମାଞ୍ଜା ସୂତା ଲାଗି ଦୁଇ ଜଣ ଆହତ। ବାଇକ୍ରେ ଗଲାବେଳେ କଟିଲା ବେକ, ମେଡିକାଲରେ ଭର୍ତ୍ତି। ଏଥର ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପରେଡରେ ଦେଖିବାକୁ ମିଳିବ ଏକ ଭିନ୍ନ ପ୍ରକାର ଟିମ୍। ପରେଡରେ ଆସିବ ସେନାର ନୂଆ ରିମାଉଣ୍ଟ ଆଣ୍ଡ ଭେଟନାରୀ କୋରର କଣ୍ଟିନଜେଣ୍ଟ। ସାମିଲ ହୋଇଛନ୍ତି ଛୋଟ ଓଟ, ତଟୁ ଘୋଡ଼ା, ଦେଶୀ କୁକୁର ସହ ଚିଲ। ବାଲେଶ୍ୱର ଅବଦୁଲ କଲାମ ଦ୍ୱୀପରୁ ପ୍ରଳୟ ବାଲିଷ୍ଟିକ୍ ମିସାଇଲର ସିରିଜ୍ ପରୀକ୍ଷଣ। ଡିଆରଡିଓ ଦ୍ୱାରା ଡିଜାଇନ୍ ବହୁମୁଖୀ କ୍ଷୁଦ୍ର ଦୂରଗାମୀ ମିସାଇଲ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପକାରୀ କ୍ଷେପଣାସ୍ତ୍ର। ଲକ୍ଷ୍ୟଭେଦ କ୍ଷମତା 150ରୁ 500 କିଲୋମିଟର। ଏବଂ ମୃତ୍ୟୁ ପରେ ଅଙ୍ଗଦାନ କରି ଅନ୍ୟ ଲୋକଙ୍କ ମୁହଁରେ ହସ ଫୁଟାଇଛନ୍ତି ଓଡ଼ିଆ ପୁଅ ସମ୍ବର ସ୍ୱାଇଁ। ଅଙ୍ଗଦାନ କରି ଅମର। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ବିଡିପୁର ପଞ୍ଚାୟତ ସୋରିଷମଳି ଗାଁର ବାସିନ୍ଦା ସମର। ଶରୀରର କିଡନୀ ଓ ଫୁସ୍ଫୁସ୍ ମେଡିକାଲକୁ ପ୍ରଦାନ।